ତ ଖରାଦିନ ସରୁ ସରୁ ନା ମ୍ୟାଙ୍ଗୋର ସିଜନ୍ ବି ସରିଯିବ ଆଉ ମାର୍କେଟରେ ମ୍ୟାଙ୍ଗୋ ଦେଖା ବି ଯିବନି। କିନ୍ତୁ ଯେକୌଣସି ଆମ୍ବ ମିଳେ, କିନ୍ତୁ ଏତେ ମଜା ଲାଗେନି ଖରାଦିନ ଆମ୍ବ ଭଳିଆ। ତ ଆଉ କିଛି ଆମ୍ବ ସରିବା ଆଗରୁ ନିହାତି ଭାବରେ ଆମ୍ବର ପ୍ରିମିକ୍ସ ପାଉଡ଼ର ବନେଇକି ରଖିନିଅନ୍ତୁ, ଯେଉଁଟା ଆମ୍ବ ସିଜନ୍ ସରିଗଲେ ବି ଆମ୍ବର ମଜା ଆପଣ ନେଇପାରିବେ।
ଏଇ ପ୍ରିମିକ୍ସ ପାଉଡ଼ରରେ ଆପଣ ମିଲ୍କଶେକ୍ ବନେଇ ପାରିବେ ଆମ୍ବର, ଆଉ ଆମ୍ବର ସରବତ ବନେଇ ପାରିବେ। ଏମିତି ଆମ୍ବର ବହୁତ ସାରା ମିଠା ଜିନିଷ ବି ଏଥିରେ ବନେଇ ପାରିବେ। କିମ୍ବା ଘରକୁ ଯଦି ଅଚାନକ କେହି ଗେଷ୍ଟ ଆଉଛନ୍ତି, ଆଉ ମ୍ୟାଙ୍ଗୋର ସରବତ ବି କରିକି ତାଙ୍କୁ ସର୍ଭ ବି କରିପାରିବେ। ଥରେ ବନେଇକି ପାଉଡ଼ର ରଖିବେ, ଅଧିକା ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ, କିଛି ବି ଖରାପ ହେବନି। ନମସ୍କାର, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଭଲ ଲାଗୁଛି, please video like, comment, share କରି ଜମାରୁ ଭୁଲନ୍ତୁନି।
ତ ମ୍ୟାଙ୍ଗୋର ପ୍ରିମିକ୍ସ ପାଉଡ଼ର ବନେଇବା, ଯେଉଁଟା ଆମେ ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବା। ସେଥିପାଇଁ ଦେଖନ୍ତୁ, ଆମ୍ବ ମୁଁ ଏଠି ନେଇଛି। ଆଉ ଆମ୍ବ ଆପଣ ଯେକୌଣସି ଆମ୍ବ ନିଅନ୍ତୁ, କିନ୍ତୁ ସେ ଆମ୍ବ ମିଠା ଥିବ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଭଳିଆ ଆମ୍ବ ନେଇଛି ଆଉ ଏ ଆମ୍ବ ବହୁତ ମିଠା ଅଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପାଚିକି ନୂତୁନୁତିଆ ହେଇଯାଇଛି। ଆକୁ ଯଦି ଏମିତି ହାତରେ ଏମିତି ଚୋପା ଛଡ଼େଇବି, ହାପେ ହାପେ ଚୋପା ବି ଛାଡ଼ିବ, କାଟି ବି ହେବନି। ତ ଏଇ ସବୁ ଆମ୍ବକୁ ଆମେ ଏମିତି ହାତରେ ଏମିତି ତା'ର ଛଡ଼େଇକି ତା ରସ ଗୁଡ଼ା କାଢ଼ିବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଭଳି ତା ହାତରେ ଏମିତି ଚୋପା ଗୁଡ଼ା ଛଡ଼େଇ ନେଉଛି ଫାଷ୍ଟ। ତ ଚୋପା ଛଡ଼େଇକି ଚାମଚ ସାହାଯ୍ୟରେ ସବୁ ଯାକ ଆମ୍ବରେ ଏମିତି ରସ କାଢ଼ି ନେବା। ଟାକୁଆରେ ଯେଉଁ ରସ ଲାଗିଛି, ସେଥିରୁ ବି ଏମିତି କାଢ଼ି ନେବେ। ଆଉ ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପାଚିଛି, ଦେଖିପାରୁଥିବେ। ଆଉ ଏ ଆମ୍ବ ବହୁତ ମିଠା ଥାଏ। ତ ଏଇଠି ମୁଁ ଏଇ ଚାମଚ ସାହାଯ୍ୟରେ ତା ଚୋପା ଗୁଡ଼ାକରୁ ବି ଏମିତି ରସ କାଢ଼ି ନେଉଛି। ଯେତିକି ଆମ୍ବ ଆମେ ନେଇଛୁ, ସବୁ ଯାକ ଏଠି ରସ କାଢ଼ି ନେବା। ଆପଣ ଯଦି ଚାହିଁବେ, ବାଇଗଣୀ ପଲେଇ ଆମ୍ବ ମିଳୁଛି, ସେଇଥିରେ ବି କରିପାରିବେ। ଆଉ ଯେଉଁ ଆସେ ଆଖୁ ରସ ଆମ୍ବ, ସେଇଟା ବି ସେଥିରେ ବି କରିପାରିବେ। ତ ଆମ୍ବ ଆପଣ ଯେମିତିଆ ନିଅନ୍ତୁ, କିନ୍ତୁ ଆମ୍ବ ବହୁତ ମିଠା ହେବା ଦରକାର। ମିଠା ଆମ୍ବରେ ହିଁ ଏଇଟା ହେବ। ତ ସବୁଯାକ ଆମ୍ବକୁ ଦେଖିପାରୁଥିବେ, ମୁଁ ଯେତିକି ଆମ୍ବ ନେଇଥିଲି ସବୁଯାକ ଆମ୍ବରୁ ଏମିତି ରସ ଗୁଡ଼ା କାଢ଼ି ନେଇଛି। ଆମ୍ବକୁ ଯେତେବେଳେ ଆପଣ କାଟିବେ କିମ୍ବା ଏମିତି ଆମେ ତା ରସ କାଢ଼ିବେ, ଆଗ ଧୋଇ ନେବେ। ତ ଏଠି ଆପଣ ଦେଖିପାରୁଥିବେ, ସବୁ ରସ ମୁଁ ଏଠି କାଢ଼ି ସାରିଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ଏଠି ନେଇଯାଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ସବୁ ଯାକ ଏଇଠି ଆମ୍ବର ରସ ଗୁଡ଼ା ଦେଇ ସାରିଲା ପରେ ବିନା ପାଣିରେ ଆକୁ ଗ୍ରାଇଣ୍ଡର କରିବେ। ପାଣି ବିଲକୁଲ ଦେବା ଦରକାର ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏଇଟାକୁ ବଢ଼ିଆ ଭାବରେ ଗ୍ରାଇଣ୍ଡର କରି ଆଣିଛି, କାହିଁକିନା ଏଇ ପୁରା ପାଣିଆ ଆମ୍ବ ଅଛି, ଏଥିରେ ପାଣି ଲାଗି ପାଣି ଜମାରୁ ଦେବେନି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଟାକୁ ବଢ଼ିଆ ଭାବରେ ଗ୍ରାଇଣ୍ଡର କରି ଆଣିଛି, ପୁରା ଚିକଣ କରିକି। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରି ଆଣିଛି ଆଉ କେତେ ସୁନ୍ଦର ଏଇଟା କଲର୍ ଦେଖାଯାଉ, ଦେଖିପାରୁଥିବେ। ତ ଯେଉଁ ଜାଗାରେ ଆମେ ନେଇଥିଲୁ, ଯେଉଁ କାଢ଼ିଥିଲୁ, ସେ ଜାଗାକୁ ଏବେ କାଢ଼ି ନେବା ସବୁ ଯାକ। ଯଦି ଗେଟା ଗେଟା ରହିଯାଇଛି, କିଛି ନାହିଁ, କାହିଁକିନା ଆମେ ଆଗକୁ ଗଲେ ଶୁଖିଗଲା ପରେ ପୁଣି ଥରେ ଆକୁ ଗ୍ରାଇଣ୍ଡର କରିବା। ତ ଗେଟା ଗେଟା ରହିଲେ ବି ଚଳିବ। ତ ଏଠି ମୁଁ ମାପି ନେବା କେତିକି ହେଲା। ତ ଗୋଟେ ଗିନା ଏଠି ମୁଁ ନେଇଯାଇଛି। ଆଉ ଏଠି ଦେଖନ୍ତୁ, ଗୋଟେ ଗିନା ହେଲା, ପୁଣି ଆଉ ଗୋଟେ ଗିନା ହେଲା, ମାନେ 2 ଗିନା ମୋର ଏଠି ଆମ୍ବ ରସ ବାହାରିଛି। ତ ସେଇ ଅନୁସାରେ ଏଠି ଆମେ ଚିନି ନେବା। ତ ଯେଉଁ ଗିନାରେ ମୁଁ ଏଠି ଆମ୍ବ ରସକୁ ନେଇଥିଲି ମାପିକି, ସେ ସେମ୍ ଗିନାରେ ଏଠି ମୁଁ ଚିନି ଦେଇଦେଉଛି। ତ ଆପଣ ମାପିକି ନେଇଯିବେ, ଅଧିକା ଚିନି ବି ଦେଇପାରନ୍ତି, କିନ୍ତୁ ମାପିକି ନେବା ଦ୍ୱାରା ମିଠା ଟିକେ ପରଫେକ୍ଟ ବନିବ। ତ ଏଠି ଆପଣ ଦେଖିପାରୁଥିବେ, ସେଇ ଗିନାରେ ଏଠି ମୁଁ ଗୋଟେ ଗିନା ଏଠି ଚିନି ଦେଇଦେଇଛି, ପୁଣି ତା'ର ଦେଇଦେଇଛି ହାଫ୍ ଗିନା। ତ ଦେଢ଼ ଗିନା ଏଠି ମୁଁ ଚିନି ଦେଇଦେଇଛି। ତ ଆପଣ ଚିନିକି ମିଠା କେତିକି ଖାଇବେ, କମ୍ ବେଶୀ କରିପାରନ୍ତି। ତ ଚିନି ଦେଇସାରିଲା ପରେ ଆକୁ ବେଶୀ ଜୋର ମିଶାଇବା ଦରକାର ନାହିଁ, ହାଲକା ହାତେ ଟିକେ ନାକୁ ସଙ୍ଗେ ସଙ୍ଗେ ମିଶାଇ ନେବା, କାହିଁକିନା ଚିନି ଯେ ଅଧିକା ମିଶାଇ ପାଣି ବାହାରିବ ଚିନିରୁ। ତ ସଙ୍ଗେ ସଙ୍ଗେ ଏମିତି ଟିକେ ନାକୁ ମିଶାଇ ସାରିଲା ପରେ ଗୋଟେ ବଡ଼ ଥାଳି ଜାଗା ଏଠି ଆମେ ନେଇଯିବା। ତ ଏଠି ଦେଖନ୍ତୁ, ମୁଁ ବହୁତ ବଡ଼ ଥାଳିଟିଏ ନେଇଛି। ତ ସବୁ ଯାକ ଏଇ ଆମ୍ବ ରସକୁ ଏଥିରେ କାଢ଼ି ନେଉଛି। ତ ସବୁ ଯାକ ଏଠି କାଢ଼ି ସାରିଲା ପରେ ଏମିତି ଖେଳେଇ ନେବା। ତ ପୁଣି ଥରେ ଆଉ ଗୋଟେ ଜାଗାକୁ ମୁଁ ଗୋଟେ ଛୋଟ ଥାଳିରେ ବି କାଢ଼ି ନେଇଛି। ତ ଏଠି ମୁଁ ଅଧ କିଲୋରୁ ଟିକେ ଅଧିକା ଆମ୍ବ ନେଇଥିଲି। ଆଉ ଏଠି ଦେଖନ୍ତୁ, ମୋ ତିନିଟା ଥାଳି ଏଠି ହେଇଛି, ଗୋଟେ ବଡ଼ ଥାଳି, ଗୋଟେ ତାଠୁ ଟିକେ ଛୋଟ, ତାଠୁ ଟିକେ ଛୋଟ। ତ ଏମିତି ପତଳା କରିକି ଆକୁ ରଖିବେ, ଯାହାଦ୍ୱାରା ଏଇଟା ଶୁଖିବ। ତାକୁ ଆମେ ଘରେ ଫ୍ୟାନ୍ ତଳେ ରଖିବେ। ଫ୍ୟାନ୍ ତଳେ ଆକୁ ଏମିତି 5ରୁ 6 ଦିନ ଯାଏଁ ରଖିବେ। ଟିକେ ନାକୁ ଟାଇମ୍ ଲାଗିବ, କିନ୍ତୁ ଦେଖିବେ ଇଏ ଧୀରେ ଧୀରେ ଶୁଖିବ। ଜାଣିଛି ଆପଣମାନେ ନିହାତି କହିବେ, ଆକୁ ଡାଇରେକ୍ଟ କାହିଁ ଖରାରେ ରଖିବାନି? ଖରାରେ ଏଇଥିପାଇଁ ରଖିବାନି, ଆଦେହରେ ଆମେ ଚିନି ପକାଇ, ଯଦି ଆପଣ ଖରାରେ ରଖିବେ ଏ ମେଲ୍ଟଟା ହେବ ଆଉ ଶୁଖିବନି। ଯେମିତି ଆମେ ଚାହୁଁଛୁ ସେମିତି ଏଇ ଜମା ହେବ ନାହିଁ। ତ ଆକୁ ଏମିତି ଫ୍ୟାନ୍ ତଳେ କିମ୍ବା ଏମିତି ଛାଇ ଜାଗାରେ ଶୁଖେଇବେ। ଆପଣ ଝରକା ପାଖରେ ବି ରଖିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ଆକୁ ଏମିତି ଫ୍ୟାନ୍ ତଳେ ଏକା ରଖିଦେଇଛି, କିମ୍ବା ବାଲକୁନି ଯଦି ଥବ, ଖରା ହାଲକା ହାଲକା ଆସୁଥିବ, ଛାଇ ଖରା, ସେମିତିଆ ଜାଗାରେ ଶୁଖେଇ ପାରିବେ। ତାକୁ ଫ୍ୟାନ୍ ତଳେ କିମ୍ବା ଝରକା ପାଖରେ, ବାଲକୁନି ଯଦି ଥବ, ସେମିତିଆ ଛାଇ ଟିକେ ଥବ, ସେମିତିଆ ଜାଗାରେ ଆକୁ ଶୁଖେଇବେ। ତାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ହେଇଗଲା ପରେ ଆପଣ ଦେଖିବେ। ତ ଏଠି ଦେଖନ୍ତୁ, ପୁରା 2 ଦିନ ପରେ ଆପଣଙ୍କୁ ଦେଖାଉଛି, କିଛି ଏଇଭଳି ଦେଖାଯାଉଛି। ତ ଏଠି ଦେଖନ୍ତୁ, ମଝିରେ ମଝିରେ ଟିକେ ତାକୁ ଏପଟ ସେପଟ କରି ତାକୁ ଖେଳଉଥିବେ। ଗୋଟେ ଦିନ ପୁରା ଗଲା ପରେ ତାପରେ ଆଉ ଟିକେ ତାକୁ ମୁଁ ଖେଳେଇ ଦେଇଥିଲି। ଆଉ ପୁରା 2 ଦିନ ପରେ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, କିଛି ଏମିତି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମୁଁ ଲଉଟେଇ ଦେଇଥିଲି, ଏଇଭଳି କିଛି ଶୁଖିକି ରହିଛି।
ପୁରା ଚିନି ଦେଖିପାରୁଥିବେ କେମିତି ବସିଯାଇଛି ସବୁ ଯାକ। ଯଦି ଆମେ ଖରାରେ ଶୁଖେଇଥାନ୍ତୁ, କ'ଣ ଏମିତି ହେଇଥାନ୍ତା? ସେ ମେଲ୍ଟ ହେଇଥାନ୍ତା ଆଉ ଏମିତିଆ ଜମା ହେଇନଥାନ୍ତା। ହଁ, ଚିନି ଦେଇ ସାରିଲା ପରେ ଆକୁ ବେଶୀ ଜୋରରେ ଗୋଳେଇବେନି, କାହିଁକିନା ଚିନି ପାଣି ବାହାରେ, ତ ବେଶୀ ଜୋରରେ ଆକୁ ଗୋଳେଇବେନି। ସଙ୍ଗେ ସଙ୍ଗେ ଆପଣ ଯେଉଁଥିରେ ଏଇଟାକୁ ଶୁଖେଇବେ, ପତଳା କରିକି ଶୁଖେଇ ନେବେ। ଆଉ ଏଠି ଆପଣ ଦେଖିପାରୁଥିବେ, କିଛି ଏଇଭଳିଆ ଦେଖାଯାଉଛି 2 ଦିନ ପରେ। କିନ୍ତୁ ଦେଖିବେ, ଇଏ ଧୀରେ ଧୀରେ ଶୁଖିକି ପୁରା ଶୁଖା ହେଇଯିବ। ତ ଭଲ ଭାବରେ ଆକୁ ଏମିତି ମୁଁ ଖେଳେଇ ଦେଉଛି ପୁଣି ଥରେ, ବଢ଼ିଆ ଭାବରେ କାଢ଼ିକି ତାକୁ ଖେଳେଇକି ଆକୁ ପୁଣି ଥରେ ଏଇ ଫ୍ୟାନ୍ ତଳେ ଛାଡ଼ିଦେବା। ଦେଖନ୍ତୁ, ଏଇ ଫ୍ୟାନ୍ ତଳେ ଆକୁ ପୁଣି ଥରେ ମୁଁ ଛାଡ଼ି ଦେଉଛି ଆଉ 3 ଦିନ ଯାଏଁ ଆକୁ ବଢ଼ିଆ ଭାବରେ ଶୁଖିବା ପାଇଁକା। ତ 3 ଦିନ ପରେ ଏଇଠି ଆପଣଙ୍କୁ ଦେଖେଇବି କେମିତି ଏଇ ଶୁଖିଥିଲା। ତ 2 ଦିନ ଗଲାଣି, ତ 3 ଦିନ ପରେ ଏଇଠି ଆପଣଙ୍କୁ ପୁଣି ଥରେ ଏଇଠି ଦେଖାଉଛି। ଦେଖନ୍ତୁ, ତ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଇଏ ଶୁଖିଛି। ଏଇଠି ଆପଣଙ୍କୁ ହାତରେ ନେଇକି ଦେଖିପାରୁଥିବେ, ହାତରେ ଜମାରୁ ଇଏ ଟିକେ ଲାଗୁନାହିଁ ସୁଦ୍ଧା। ଆଉ ଗୋଟେ ଷ୍ଟିଲ୍ ଥାଳି ଯେଉଁ ଶୁଖେଇଥିଲି, ମୁଁ ତିନିଟା ଥାଳି କରିଥିଲି, ତାକୁ ବି ମୁଁ କାଢ଼ି ଦେଇଛି, ଏକାଠି କରିଦେଇଛି ଗୋଟେ ଥାଳିକୁ। ଏବେ ଏଠି ଯେଉଁ ଅଛି ରସ ଥାଳିଟାରେ, ଛୋଟ ରସ ଥାଳିରେ, ଏବେ ଆକୁ ବି ବଡ଼ ଥାଳିକୁ କାଢ଼ି ନେବା। ସବୁ ଯାକକୁ ଏଠି ଏକାଠି କରିଦେବା। ଟୋଟାଲି 5 ଦିନ ଲାଗିଥିଲା ମୋତେ ଆକୁ ଶୁଖେଇବା ପାଇଁକା। ଏପଟ ସେପଟ କରିକି ଆକୁ ଏମିତି ମୁଁ ଫ୍ୟାନ୍ ତଳେ ଆଉ ଏମିତି ଛାଇ ଜାଗାରେ ଶୁଖେଇ ଶୁଖେଇ ମୁଁ ରେଡ଼ି କରିଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଶୁଖିଛି ଆଉ କେତେ ଝୁରା ଝୁରା ହେଇସାରିଛି। ତ ଏଇଠି ଆପଣ ଦେଖିପାରୁଥିବେ, ଥାଳିରେ ଯାହା ଲାଗିଛି, ଏମିତି ଶୁଖିଗଲା ପରେ ଆପେ ଆପେ ବାହାରିଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ଆକୁ ଏମିତି ମୁଁ ଚଟୁ ସାହାଯ୍ୟରେ କୋରି ନେଉଛି, ଯାହା ଟିକେ ଲାଗିଛି ଥାଳି ତାକୁ କାଢ଼ି ନେଉଛି। ଆଉ ଏଠି ଫାଇନାଲ୍ ଆପଣ ଦେଖିପାରୁଥିବେ, ସବୁ ଯାକ ଏକାଠି କରିଦେଇଛି ଆଉ କେତେ ସୁନ୍ଦର ଇଏ ଆମ୍ବର ବଢ଼ିଆ କଲର୍ ବି ଆଇଛି, ବହୁତ ବଢ଼ିଆ ଭାବରେ ଶୁଖିଯାଇଛି। କିନ୍ତୁ ଆଉ ଗୋଟେ ଦିନ ଆକୁ ଏମିତି ଛାଡ଼ିଦେବା, ଯାହାଦ୍ୱାରା ଆଉ ଟିକେ ଯାହା ଓଦାପଣ ଥିବ ବଢ଼ିଆ ଭାବରେ ଶୁଖିଯିବ। ତ ଏଠି ଆପଣ ପୁରା ପାଖକୁ ନେଇକି ଦେଖାଉଛି, ଦେଖନ୍ତୁ କେତେ ଝଣ ଝଣ ଏଇଠି ଦେଖିପାରୁଥିବେ, କିଛି ହାତକୁ ଲାଗୁନି, ବଢ଼ିଆ ଭାବରେ ଶୁଖିଯାଇଛି। ତ ଏବେ ଆକୁ ଏମିତି ମୁଁ ଏଇ ସିଢ଼ି ଉପରେ ରଖିନେବି, କାହିଁକିନା ସିଢ଼ି ଏଇଠି ଆପଣ ଯେତେବେଳେ ଶୁଖିଯିବ, ମାଛି ଟିକେ ବସିବେ, ତ ଟିକେ ନାକୁ ଏମିତି ମାଛି ଉଡ଼େଇବେ। ତ ଆକୁ ମୁଁ ଟିକେ ଖରା ଛାଇରେ ଏମିତି ମାନେ ସିଢ଼ି ଉପରେ ରଖିଦେଇଛି, ଯେଉଁଠି ଟିକେ ହାଲକା ଛାଇକି ଖରା ପଡ଼ୁଛି ସେଇ ଜାଗାରେ ଶୁଖିଦେଇଛି। ଏବେ ୟାକୁ ପୁରା ଟୋଟାଲି 6 ଦିନ ପରେ ଏଠି ଆପଣ ଦେଖୁଛି, ଆଉ ଗୋଟେ ଦିନ ଏକ୍ସଟ୍ରା ମୁଁ ଶୁଖେଇଥିଲି, ଯାହାଦ୍ୱାରା ଆଉ ଟିକେ ଯାହା ଓଦା ଥିବ ସେ ବଢ଼ିଆ ଭାବରେ ଶୁଖିଯିବ। ତ ଏଠି ଦେଖନ୍ତୁ, କିଛି ହାତକୁ ଲାଗୁନି। ଆଉ ଏଠି ଆପଣ ପୁରା ପାଖକୁ ନେଇକି ଦେଖାଉଛି କେତେ ବଢ଼ିଆ ଭାବରେ ଶୁଖିଯାଇଛି। ତ ଇଏ ଏଠି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଏବେ ଗ୍ରାଇଣ୍ଡର କରିନେବା। ଆଉ ଏଠି ଆପଣ ଦେଖିପାରୁଥିବେ କେତେ ଗେଟା ଗେଟା ଛୋଟ ଛୋଟ ଦେଖାଯାଉଛି। ଏବେ ଆକୁ ଗ୍ରାଇଣ୍ଡର କରିଦେଲା ପରେ ଦେଖିବେ ପୁରା ପାଉଡ଼ର ହେଇଯିବ। ତ ଗୋଟେ ପୁରା ଶୁଖା ଗ୍ରାଇଣ୍ଡର ନେବେ, ଗ୍ରାଇଣ୍ଡର ଜମାରୁ ଓଦା ହେବା ଦରକାର ନାହିଁ, ପୁରା ଶୁଖା ଥବ। ତ ଏବେ ଗ୍ରାଇଣ୍ଡର ଜାର୍ରେ ଏଠି ଅଧା ଏଠି ମୁଁ ଦେଇଦେଉଛି। ଏଠି ଅଧା ଦେଇସାରିଲା ପରେ ଆକୁ ଚିକଣ କରି ଗ୍ରାଇଣ୍ଡର କରି ଆଣିବା। ଆଉ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଏଇଟା ମୁଁ ଗ୍ରାଇଣ୍ଡର କରି ଆଣିଛି। ଆଉ ଏଠି ଦେଖନ୍ତୁ, ଯଦି ଖଦଖଦଡ଼ିଆ ରହିଯାଇଛି, ଯଦି ଲାଗୁଛି ଆପଣଙ୍କୁ, ଆପଣ ଆକୁ ଚଲେଇ ବି ପାରନ୍ତି, କିନ୍ତୁ ମୁଁ ପୁରା ଚିକଣ କରିକି ଏଇଟା ଗ୍ରାଇଣ୍ଡର କରିଦେଇଛି। ତ ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଗୋଟେ ଜାଗାକୁ ଦେଖନ୍ତୁ ମୁଁ କାଢ଼ି ଦେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ କେତେ ପାଉଡ଼ର ହେଇଯାଇଛି ଆଉ କେତେ ସୁନ୍ଦର ଇଏ ଦେଖାଯାଉଛି। ତ ଯଦି ଆପଣ ଲାଗୁଛି କିଛି ଖଦଡ଼ିଆ ରହିଛି, ତ ଚଲେଇ ପାରନ୍ତି। ତ ସେମ୍ ପ୍ରୋସେସ୍ରେ ବାକି ଥିଲେ ତାକୁ ବି ଏଠି ଗ୍ରାଇଣ୍ଡର କରିକି ରେଡ଼ି କରିନେବା। ଆଉ ଏଇଠି ଆମର ମ୍ୟାଙ୍ଗୋର ପ୍ରିମିକ୍ସ ରେଡ଼ି ହେଇସାରିଛି, ଯେଉଁଟା ଆପଣ ଖାଲି ଥଣ୍ଡା ପାଣିରେ ଗୋଳେଇକି ପିଇପାରିବେ। କୌଣସି ମିଠା ଜିନିଷ ବି ଆପଣ ଏଇ ମ୍ୟାଙ୍ଗୋରେ କରିପାରିବେ। ମ୍ୟାଙ୍ଗୋ ସିଜିନ୍ ସରିଗଲା ପରେ ବି ଆପଣ ମ୍ୟାଙ୍ଗୋର ମଜା ନେଇପାରିବେ।
ତ ଏଇଠି ଆମର ମ୍ୟାଙ୍ଗୋର ପାଉଡ଼ର କିମ୍ବା ମ୍ୟାଙ୍ଗୋର ପ୍ରିମିକ୍ସ ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ତାକୁ ଷ୍ଟୋର୍ କରିବା। ତ ଷ୍ଟୋର୍ କରିବା ପାଇଁ ଏଭଳି କାଚ ବୋତଲ ନେଇଛି। ତ ବୋତଲଟା ପୁରା ଶୁଖିଲା ହେବା ଦରକାର। ଏବେ ଆମେ ଏଇ ବୋତଲକୁ ସବୁ ଯାକ ପୂରେଇ ଦେବା ଏଇ ପାଉଡ଼ର ଗୁଡ଼ାକ। ତ ଏଇ ଦେଖନ୍ତୁ, ମୁଁ ଗୋଟେ ବୋତଲ ନେଇଛି, ସବୁ ଯାକ ଏଇ ବୋତଲରେ ରଖିନେବା। ତ ମନେ ରଖିବେ, ବୋତଲଟା ପୁରା ଶୁଖିଲା ହେବା ଦରକାର, କୌଣସି ଓଦା ହାତ ଜମା ଲଗେଇବେନି। ଆଉ ଯେତେବେଳେ ଦରକାର ତ ଶୁଖିଲା ଚାମଚରେ କାଢ଼ିବେ। ଆଉ ମୁହଁଟାକୁ ପୁରା ବନ୍ଦ କରିବେ, ପୁରା ଟାଇଟ୍ କରି ବନ୍ଦ କରିଦେବେ, ଯେମିତି କିଛି ପବନ ଆଦେହରେ ନ ବାଜିବ। ଏଇ ପାଉଡ଼ରକୁ ଆପଣ ଅଧିକା ଦିନ ଯାଏ, 6 ମାସ ଯାଏଁ ଆକୁ ଷ୍ଟୋର୍ କରିକି ରଖିପାରିବେ।
ଆଉ କିଛି ବି ଖରାପ ହେବନି। ଆକୁ ଆପଣ ଏମିତି ଟାଇଟ୍ କରିବେ ଆଉ ମୁହଁକୁ ପୁରା ବନ୍ଦ କରିଥିବେ, କିଛି ଓଦା ହାତ ଯେମିତି ନ ମାରିବେ। ତ ଏଇଠି ଆମର ରେଡ଼ି ହେଇଗଲା ଅଧିକା ଦିନ ଯାଏଁ ଷ୍ଟୋର୍ କରିବା ପାଇଁକା ମ୍ୟାଙ୍ଗୋ ପାଉଡ଼ର କିମ୍ବା ମ୍ୟାଙ୍ଗୋର ପ୍ରିମିକ୍ସ। ତ ଏଥିରେ ଚାଲନ୍ତୁ ଦୁଇ ପ୍ରକାର ରେସିପି ବନେଇକି ଦେଖେଇବି ଆପଣଙ୍କୁ, ମ୍ୟାଙ୍ଗୋ ସରବତ ଆଉ ଛୁଆମାନଙ୍କ ଅତି ପ୍ରିୟ ମ୍ୟାଙ୍ଗୋର ମିଲ୍କଶେକ୍। ତ ପ୍ରଥମ ଆମେ ମ୍ୟାଙ୍ଗୋର ସରବତ ବନେଇ ନେବା। ତ ସେଇ ସେମ୍ ଗ୍ରାଇଣ୍ଡର ଜାର୍ ଏଠି ନେଇଯାଇଛି। ତ ଗ୍ରାଇଣ୍ଡର ଜାର୍ରେ ଏବେ ଆମେ ପାଉଡ଼ରରୁ 2 ଚାମଚ ଏଠି ଦେଇଦେବା। ତ ଯେତିକି ବନେଇବେ ସେତିକି ଏଠି ପାଉଡ଼ର ଦେଇଦେବେ ଆଉ ଲେମ୍ବୁ ରସ ହାଫ୍ ଚାମଚ ଏଠି ଦେଇଦେବେ। ତାପରେ ଏଠି ଆମେ ଫ୍ରିଜ୍ରେ ଥଣ୍ଡା ପାଣି ଏଠି ଦେବା, ଆପଣ ବରଫ ବି ଦେଇପାରନ୍ତି। ତ ଏଠି ମୁଁ ସିମ୍ପଲ୍ ଥଣ୍ଡା ପାଣି ଏଠି ମୁଁ ଦେଇଛି ଫ୍ରିଜ୍ର। ତ ଏବେ ଆକୁ ଆମେ ଗ୍ରାଇଣ୍ଡର କରି ଆଣିବା। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ବଢ଼ିଆ ଭାବରେ ଗ୍ରାଇଣ୍ଡର କରି ଆଣିଛି। ଆଉ ଏଇଠି ଆମର ଏ ସରବତ ରେଡ଼ି ହେଇଯାଇଛି, ମ୍ୟାଙ୍ଗୋ ସରବତ କିମ୍ବା ମ୍ୟାଙ୍ଗୋର ଫ୍ରୁଟି ଆପଣ କହିପାରନ୍ତି, ଯେଉଁଟା ପିଇବ ବହୁତ ଟେଷ୍ଟ ଲାଗେ।
ଆଉ ବି ଗୋଟେ ଗ୍ଲାସ୍କୁ ଏବେ କାଢ଼ି ନେବା। ଆଉ ଏଇଠି ଆମର ରେଡ଼ି ହେଇଗଲା ମ୍ୟାଙ୍ଗୋ ସରବତ କିମ୍ବା ମ୍ୟାଙ୍ଗୋର ଫ୍ରୁଟି, ଯେଉଁଟା ପିଇବାକୁ ବହୁତ ବଢ଼ିଆ ଲାଗେ ଆଉ ବହୁତ ଟେଷ୍ଟ ଲାଗେ ଥଣ୍ଡା ଥଣ୍ଡା। ତ ମ୍ୟାଙ୍ଗୋର ମିଲ୍କଶେକ୍ ଯେଉଁଟା ଛୋଟ ଛୁଆଙ୍କୁ ସମସ୍ତଙ୍କୁ ପସନ୍ଦ। ତ ସେଇ ସେମ୍ ଗ୍ରାଇଣ୍ଡରରେ ସେଇ ପାଉଡ଼ରକୁ ଦେଇଦେବା, ବରଫ କିଛି ଏଠି ଦେଇଦେବା ଆଉ ଫ୍ରିଜ୍ର ଥଣ୍ଡା କ୍ଷୀର ଏଠି ଦେବା, ସିଝା କ୍ଷୀର ଏଠି ଦେବା।
କ୍ଷୀରକୁ ଆଗରୁ ସିଝେଇକି ମୁଁ ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି ଫ୍ରିଜ୍ରେ। ତ ଯେତେବେଳେ ଏଇଟା ବନେଇବେ, ଥଣ୍ଡା କ୍ଷୀର ହିଁ ନେବେ। ଏବେ ଆକୁ ଥରେ ଗ୍ରାଇଣ୍ଡର କରି ଆଣିବା। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡର କରି ଆଣିଛି। ଚିନି ଏଥିରେ ପକାଇବା ଦରକାର ନାହିଁ, କାହିଁକିନା ଏଥିରେ ଆମେ ସବୁ ଚିନି ପକାଇଛୁ, ଏମିତି ମିଠା ଲାଗିବ। ଏବେ ଦେଖନ୍ତୁ, ଗୋଟେ ଗ୍ଲାସ୍କୁ ଏବେ କାଢ଼ି ନେବା। ଏସବୁ ଯାକ କାଢ଼ି ସାରିଲା ପରେ ତାପରେ କିଛି ଡ୍ରାଏ ଫ୍ରୁଟ୍ ଦେଇକି ସଜେଇ ନେବା। ଏଇଠି ଆମର ରେଡ଼ି ହେଇଗଲା ଛୋଟ ଛୁଆଙ୍କ ସମସ୍ତଙ୍କର ପସନ୍ଦ ମ୍ୟାଙ୍ଗୋ ମିଲ୍କଶେକ୍, ଯେଉଁଟା ପିଇବାକୁ ବହୁତ ବଢ଼ିଆ ଲାଗେ। ଥଣ୍ଡା ଥଣ୍ଡାକୁ ଆପଣ ଏମିତି ପିଇପାରିବେ କିମ୍ବା ଉଷୁମ କ୍ଷୀରରେ ବି ପିଇପାରିବେ। ତ ଏଇଠି ଆମର ଦୁଇ ପ୍ରକାର ଏଠି ମ୍ୟାଙ୍ଗୋର ମିଲ୍କଶେକ୍ ଆଉ ମ୍ୟାଙ୍ଗୋର ସରବତ ରେଡ଼ି ହେଇଗଲା। ତ ଅଚାନକ ଯଦି କେହି ଗେଷ୍ଟ ଘରକୁ ଆଉଛନ୍ତି, ଆପଣ ଫଟାଫଟ ଏଇଟାକୁ ବନେଇକି ଥଣ୍ଡା ପାଣିରେ କିମ୍ବା କ୍ଷୀର, ଉଷୁମ କ୍ଷୀରରେ ବି ଗୋଳେଇକି ତାଙ୍କୁ ସର୍ଭ କରିପାରିବେ। ଆଉ ସେ ପିଇକି ବହୁତ ତାରିଫ ଆପଣ କରିବେ। ଆଉ ମ୍ୟାଙ୍ଗୋ ସିଜିନ୍ ନଥିଲେ ବି ଆପଣ ମ୍ୟାଙ୍ଗୋର ମଜା ନେଇପାରିବେ। ତ ମ୍ୟାଙ୍ଗୋ ପାଉଡ଼ର କେମିତି ତିଆରି କରିକି ଅଧିକା ଦିନ ଯାଏଁ ଷ୍ଟୋର୍ କରିକି ରଖନ୍ତୁ, କାହିଁକିନା ଏବେ ତ ଖରାଦିନ ସରି ଆସିଲାଣି, ତା ସହିତ ମ୍ୟାଙ୍ଗୋର ସିଜିନ୍ ବି ପଳେଇଯିବ। ଆଉ କିଛି ଦିନ ଗଲେ ଦେଖିବେ ମାର୍କେଟରେ ମ୍ୟାଙ୍ଗୋ ବି ଦେଖା ହେବନି। ଏମିତି ମ୍ୟାଙ୍ଗୋ ମିଳିବ, କିନ୍ତୁ ଖରାଦିନ ଯେଉଁ ମ୍ୟାଙ୍ଗୋ ମିଳେ ଆମ୍ବ, ତାର ମଜା ଆଉ ନଥାଏ। ତ ନିହାତି ଭାବରେ ଆମ୍ବ ସରିଯିବା ଆଗରୁ ବନେଇକି ଏଇ ପାଉଡ଼ର କେମିତି ବନେଇକି ରଖିନିଅନ୍ତୁ, ଯେଉଁଟା ଆପଣ ଆମ୍ବ ସରିଗଲେ ବି ତା ମଜା ନେଇପାରିବେ।
କେମିତି ଲାଗିଲା ଆପଣମାନଙ୍କର ଅନୁଭବ ନିଶ୍ଚିନ୍ତ ସେୟାର କରିବେ। ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।